କଟକ ସହରରେ ଗଳିକନ୍ଦିରେ ଲାଗୁଛି ବିଭିନ୍ନ ପ୍ରକାରର ବିଜ୍ଞାପନ ହୋର୍ଡିଂ, ତାହା ପୁଣି ବେଆଇନ ଭାବରେ। ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲେ ମଧ୍ୟ ସେଥିରେ ସଫଳ ହୋଇପାରୁନି କଟକ ମହାନଗର ନିଗମ, ଯାହା ପାଇଁ ଅନେକ ବକେୟା ପାଉଣା ଏବେ ବି ବାକି ପଡ଼ିଛି। କଟକରୁ ଦେଖିବା ଏହି ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ସବୁ ବିଜ୍ଞାପନ ହୋର୍ଡିଂକୁ, ଯାହା କଟକ ସହରର ଗଳିକନ୍ଦିରେ ଲାଗି, ତାହା ପୁଣି ବେଆଇନ ଭାବରେ। ହୋର୍ଡିଂ ଲଗାଇବା ପାଇଁ କଟକ ମହାନଗରର ସ୍ୱତନ୍ତ୍ର ନିୟମ କାନୁନ ଥିଲେ ବି ତାହାକୁ କେହି ହେଲେ ବି ମାନୁନାହାନ୍ତି। ଯେଉଁ ଖେଳ ପଡ଼ିଆରେ ଖେଳ ସମ୍ବନ୍ଧୀୟ ସୂଚନା ଲାଗିବା କଥା, ସେଠାରେ ଲାଗୁଛି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷଙ୍କ ପ୍ରଚାର ପ୍ରସାରର ବିଜ୍ଞାପନ, ଯାହା ବିଷୟରେ ସ୍ଥାନୀୟ କର୍ପୋରେଟର ମଧ୍ୟ ଜାଣିପାରୁନାହାନ୍ତି। ଏ ଦିଗରେ ସିଏମସି କାଉନସିଲର ବୈଠକରେ କର୍ପୋରେଟରମାନେ ବାରମ୍ବାର ପ୍ରଶ୍ନ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ପାଇଁ ଏବେ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ବକେୟା ଅର୍ଥ ପଡ଼ି ରହିଛି ନିର୍ଦ୍ଦିଷ୍ଟ କିଛି ଠିକା ସଂସ୍ଥା ଉପରେ। ଆଉ ତାହାକୁ ଆଦାୟ କରିବା ପାଇଁ ଏବେ ସିଏମସି ପାଇଁ କଷ୍ଟକର ପାଠ ହୋଇଛି ବୋଲି କହିଛନ୍ତି 54 ନମ୍ବର ୱାର୍ଡର କର୍ପୋରେଟର ତାପସ ସାମନ୍ତରାୟ।
ସ୍ୱତନ୍ତ୍ର ଗୋଟେ ଲାଇସେନ୍ସ ଡିପାର୍ଟମେଣ୍ଟ ଅଛି, ଯିଏକି ଏଇ ହୋର୍ଡ଼ିଂ ବିଷୟରେ ସେମାନେ କାର୍ଯ୍ୟକ୍ରମ ଜାଣିଥାନ୍ତି। ତାର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରହିଛି। ତ ବିଗତ ଦିନମାନଙ୍କରେ ଆମେ ମଧ୍ୟ ନିଜେ ଅବଗତ ନାହୁଁ ଯେ ପ୍ରକୃତରେ କେଉଁ ସଂସ୍ଥା କେଉଁ ହୋର୍ଡ଼ିଂ ଲଗେଇଛି, ତାର ସେ ପ୍ରାପ୍ୟ ଦେଉଛି ନା ନାହିଁ। ଏ କଥା ଆମେ ଆମର କାଉନସିଲ୍ ମିଟିଂ ମାନଙ୍କରେ ଆମେ ଆମର ଯେ ଅଧିକାରୀମାନେ ଅଛନ୍ତି, ପ୍ଲସ୍ ଆମର ହାଉସ୍ର ମେୟରଙ୍କୁ ଆମେ ଜଣେଇଛୁ। ତ କାଲି ମଧ୍ୟ ଆମର ଥିଲା କାଉନସିଲ୍ ମିଟିଂ, ଏହା ଉପରେ ଡିସ୍କସ୍ ହେଉଥିଲା ଯେ ଯେଉଁ ହୋର୍ଡ଼ିଂ ସବୁ ଲାଗିଛି, ଯେ ତା ଦେହରୁ କେତେ ଅଥରାଇଜ୍ ଆଉ ଅନଅଥରାଇଜ୍ ହୋର୍ଡ଼ିଂ ଅଛି, ସେଗୁଡ଼ାକୁ ଆପଣ ପଏଣ୍ଟ ଆଉଟ୍ କରନ୍ତୁ ଏବଂ ୱାର୍ଡ଼ ୱାଇଜ୍ ଦେଖନ୍ତୁ ଯେ ପ୍ରକୃତରେ କଟକ ମହାନଗର ନିଗମକୁ ସେମାନଙ୍କର ଯାହା ଅଛି ଆମର ଯେଉଁ ପ୍ରାପ୍ୟ ଦେବା କଥା ହୋର୍ଡ଼ିଂ ବାବଦରେ, ସେମାନେ ଦେଉଛନ୍ତି ନା ନାହିଁ। ତେଣୁ କାଲି ମେୟର ଆଉ କମିଶନର ମହୋଦୟ ଦୁଇ ଜଣ ଯାକ କଥା ଦେଇଛନ୍ତି ଯେ ଏଇଟା ଆସନ୍ତା କାଉନସିଲ୍ ମିଟିଂ ପୂର୍ବରୁ ତାକୁ ଠିକ୍ଠାକ୍ କରିବେ, ପ୍ରକୃତରେ କେଉଁମାନେ ଅଥରାଇଜ୍ ଆଉ ଅନଅଥରାଇଜ୍। କାର୍ଯ୍ୟାନୁଷ୍ଠାନ ଅଛି, କଟକ ନିଶ୍ଚିତ ଭାବରେ ଅଛି। ଯେଉଁମାନେ ବେଆଇନ ଲଗେଇଛନ୍ତି ତାଙ୍କର ତ ଏକରେ ଭଙ୍ଗାଯିବ, ଦୁଇରେ ତାଙ୍କୁ ପେନାଲ୍ଟି କରାଯିବ। ତାର ବିଭିନ୍ନ ପ୍ରୋସିଜିଓର ମଧ୍ୟ ଆହୁରି ରହିଛି।
କଟକ ମହାନଗର ନିଗମ ଅଧୀନରେ ଥିବା ଅନେକ ସ୍ଥାନରେ ବେଆଇନ ହୋର୍ଡିଂଗୁଡ଼ିକ ଲାଗିବା କଥାକୁ ମେୟର ସ୍ୱୀକାର କରିବା ସହ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବେଆଇନ ହୋର୍ଡିଂଗୁଡ଼ିକୁ ରାସ୍ତା କଡ଼ରୁ ଭାଙ୍ଗି ଦିଆଯାଇ ହଟାଯାଇଛି। ଆଗକୁ ମଧ୍ୟ ଆମର ସ୍ୱତନ୍ତ୍ର ଟିମ୍ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମେୟର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଏକରେ ଆମେ ହୋର୍ଡ଼ିଂ ଉପରେ ଭାଙ୍ଗିବା ଆରମ୍ଭ କରିଛୁ। ଖବରକାଗଜରେ ପଢ଼ୁଥିବେ କେତେ। ଆମେ ପୁରା ଆକ୍ସନ୍ ଓରିଏଣ୍ଟେଡ଼। ଦୋକାନ ସିଲ୍ ହେଉଛି, ବଡ଼ ବଡ଼ ମଲ୍ ସିଲ୍ ହେଉଛି, ହୋଟେଲ ସିଲ୍ ହେଉଛି। ମହାନଗର ନିଗମରେ ଏଇ ଚେହେରା ଆଗରୁ ଦେଖିନଥିଲେ। ଏଇଟା ଗୋଟେ କ୍ରିୟାଶୀଳତା ମହାନଗର ନିଗମ। ଆଜି ଦିନେ ଦୋକାନ ସିଲ୍ ହେବା, ବଡ଼ ବଡ଼ ଦୋକାନ ସିଲ୍ ହେବା, ମଲ୍ ସିଲ୍ ହେବା, ଏଇଟା ଏକରେ ତାକୁ ଆମେ ପୁରା ଦୂର କରିବା ଟାଇମ୍ ଲାଗିବ। ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି, ଆମର ଅଲରେଡ଼ି ଷ୍ଟାର୍ଟ ହେଇଛି।
କଟକ ମହାନଗର ନିଗମ ଅଧୀନରେ ଲାଗୁଥିବା ବେଆଇନ ହୋର୍ଡିଂଗୁଡ଼ିକ ରାସ୍ତା କଡ଼ରୁ କେବେ ହଟିବା ସହ ବାକି ପଡ଼ିଥିବା 2 କୋଟି ଟଙ୍କାର ଅର୍ଥ କେବେ ଆଦାୟ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।